ସମସ୍ତଙ୍କ ମୁହଁରେ ଆଜି ଗୋଟେ କଥା ଯେ ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବିଷୟରେ କାହିଁକି କିଛି କହିନୁ? ତ ରାକ୍ଷୀ ବିଷୟରେ କ'ଣ କହିବି? ରାକ୍ଷୀ କ'ଣ କେବଳ ଗୋଟେ ସୂତାର ଉତ୍ସବ ଯାହାକୁ ନେଇ ଆମେ ଉତ୍ସବ ପାଳୁ? ଏହା ହେଉଛି ଏମିତି ଗୋଟିଏ ସମ୍ପର୍କର ପରିଚୟ, ଯେଉଁ ସମ୍ପର୍କକୁ କେବଳ ରକ୍ତ ନୁହେଁ, ଭଲ ପାଇବା ଦ୍ୱାରା ଗଢ଼ାଯାଏ। କେହି ଆମର ମା ପେଟରୁ ଜନ୍ମ ହେଇଥାଏ, କିଏ ଆମ ପରିବାରରେ ଜନ୍ମ ନେଇଥାଏ, ଯାହା ସହ ପିଲାଦିନର ଝଗଡ଼ା, ଦୁଷ୍ଟାମି ଆଉ ଅସଂଖ୍ୟ ସ୍ମୃତି ଜଡ଼ିତ ଥାଏ ଆମର। ଆମ ଛୋଟବେଳ ଠାରୁ ବଡ଼ ବେଳ ଯାଏଁ ଗୋଟେ ଅଭୁଲା ସ୍ମୃତିରେ ସେ ସବୁବେଳେ ସାଇତି ହେଇକି ଥାଏ। କେହି ପୁଣି ବ୍ରଦର ଫ୍ରମ୍ ଅନଦର ମଦର, ରକ୍ତର ସମ୍ପର୍କ ନଥିଲେ ବି ଭାଇ ବୋଲି ଡାକିବା ପାଇଁ ହୃଦୟରେ ତାର ନିଜର ଗୋଟିଏ ସ୍ଥାନ ସେ ତିଆରି କରିଦେଇଯାଏ, ଯାହାଦ୍ୱାରା କି ସେ କେବେ ହେଲେ କାହା ଦ୍ୱାରା ରିପ୍ଲେସ୍ ହେଇପାରେନି। ଆଉ କେହି ବିବାହ ମାଧ୍ୟମରେ ଜୀବନରେ ଆସିଥିବା ଭାଇ, ମାନେ ଭିଣେଇମାନଙ୍କ କଥା ମୁଁ ଏଠି କହିବାକୁ ଚାହୁଁଛି। ହଁ, ଶାଳୀ ଭିଣେଇଙ୍କ ସମ୍ପର୍କକୁ ନେଇକି ସମାଜରେ ବହୁତ କଥା ଏପଟ ସେପଟ ଆସେ, କିନ୍ତୁ ଏମିତି ବି ଭିଣେଇମାନେ ଥାଆନ୍ତି ଯେଉଁମାନେ ତାଙ୍କ ଶାଳୀମାନଙ୍କୁ ନିଜ ଭଉଣୀ ଭଳି ଦେଖିଛନ୍ତି, ନିଜ ଝିଅ ଭଳି ଦେଖନ୍ତି। ତ ସେମାନେ ଗୋଟେ ନୂଆ ସମ୍ପର୍କ, ଗୋଟେ ନୂଆ ପରିବାରର ଆପଣାପଣିଆ ନେଇକି ନିଜ ସହିତ ଆସନ୍ତି। ସମ୍ପର୍କ ଅଲଗା ହେଇପାରେ, କିନ୍ତୁ ଭଲ ପାଇବାର ଭାଷା ଗୋଟିଏ। କାରଣ ଭାଇ ହେବା ପାଇଁ ସବୁବେଳେ ସମାନ ମା ପାଖରୁ ଜନ୍ମ ନେବା ଦରକାର ପଡ଼େ ନାହିଁ। କେବେ କେବେ ଗୋଟିଏ ମଣିଷର ଯତ୍ନ, ତାର ସମ୍ମାନ ଆଉ ମୁଁ ଅଛି ବୋଲି ଦିଆଯାଇଥିବା ଏ ଭରସା ତାକୁ ଭାଇ କରିଦିଏ। ଆଉ କେବଳ ଭାଇମାନେ ହିଁ ରକ୍ଷା କରିପାରିବେ, ଏଇଟା କେଉଁଠି ଲେଖା ହେଇନାହିଁ। ରକ୍ଷା କରିବାର ଅନ୍ୟ ନାମ ହେଉଛି ରକ୍ଷାସୂତ୍ରର ଉତ୍ସବ, ଆଉ ରକ୍ଷାସୂତ୍ରର ଉତ୍ସବରୁ ହିଁ ଆସିଛି ରାକ୍ଷୀ। ତେଣୁ ଏଇ ରାକ୍ଷୀ ସେ କେବଳ ସମସ୍ତଙ୍କ ପାଇଁ ନୁହଁ, ଜଣଙ୍କ ପାଇଁ ନୁହଁ, ଜୀବନର ସେହି ସମସ୍ତଙ୍କ ପାଇଁ ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଆମକୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି। ଏଇ ରାକ୍ଷୀର ସୂତା ସବୁବେଳେ ମନେ ପକେଇବ ଯେ ସମ୍ପର୍କ ରକ୍ତରେ ତିଆରି ହୁଏନି, ସମ୍ପର୍କ ତିଆରି ହୁଏ ଭଲ ପାଇବାରେ। ହାପି ରାକ୍ଷୀ।